ନମସ୍କାର। ଆଚ୍ଛା କହିଲେ, ବିନା କାରଣରେ ଏ ସଂସାର ଭିତରେ କେଉଁ କର୍ମଟା ହେଉଛି? ବିନା କାରଣରେ କୌଣସି କର୍ମ ହୁଏନି ନା। ସବୁ କର୍ମ ପାଇଁ କାରଣର ଆବଶ୍ୟକତା ଅଛି। ଓକେ, ଏଇ ଯେମିତି ମୋତେ ଭୋକ ଲାଗୁଛି, ଗଛରୁ ପତ୍ର ଖସୁଛି, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛନ୍ତି, ଚଢ଼େଇମାନେ ଡେଣା ହଲେଇକି ଉଡ଼ୁଛନ୍ତି, everything, every work has a reason. ଆଉ ମନେ ରଖନ୍ତୁ, ସେଇ କାରଣଟା ଯେତେ ଷ୍ଟ୍ରଙ୍ଗ ହେଇଥିବ, ଶକ୍ତିଶାଳୀ ହେଇଥିବ, ଆପଣଙ୍କର ଲକ୍ଷ୍ୟ ପ୍ରାପ୍ତି, ଫଳ ପ୍ରାପ୍ତି ସେତେ ସହଜରେ, ସୁନ୍ଦରରେ ଆଉ ଶୀଘ୍ର ଆପଣଙ୍କୁ ପ୍ରାପ୍ତି, ନୁହେଁ କି? ତ ରିଜନ୍ ଫାଷ୍ଟ, ଯେକୌଣସି କର୍ମ କରିବା ପୂର୍ବରୁ ଆପଣ ପ୍ରଥମେ ପଚାରି ନିଅନ୍ତୁ ତାର କାରଣଟା କ'ଣ, ସେ ଫଳ ମାନେ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ପ୍ରେରିତ କିଏ କରୁଛି। ସେ କାରଣ ହିଁ ଆପଣଙ୍କ ପାଇଁ ପ୍ରେରଣାର ବଳ ଯୋଗାଇଥାଏ ନିଶ୍ଚିତ ଭାବରେ। ଆଚ୍ଛା, ଗୋଟେ ପିଲାକୁ ପଚାରିଲି, ଆମେ କାହିଁ ପଢ଼ୁଛେ? ତାର ତାପର ଭିଡ଼ିଓରେ ନେଇକି ଆସିବି ପିଲାମାନଙ୍କ ସହିତ।